ପରିଷ୍କରଣରେ ତାହେଲେ ଆମେ କ'ଣ କ'ଣ ନେଲେ ଦେଖ, ମୁଁ ଆଉ ଥରେ ମନେ ପକାଇ ଦେଉଛି କ'ଣ କ'ଣ ନେଲେ। ପ୍ରଥମେ ନେଲେ ଗୋଟେ ନେଇଛେ ଆମର କ'ଣ ଗୋଟେ ଜାର୍ ନେଇଛେ, ଜାର୍ରେ ଦୁଇଟା କ'ଣ ରଖିଛେ, ଦୁଇଟା ରଡ୍ ଅଗ୍ର ରଖିଛେ, ଦୁଇଟା ଅଗ୍ର। ଯୋଉ ପଟେ ଗୋଟେ ନେଲେ ଅଶୁଦ୍ଧ କପର, ଯୋଉଥିରେ କି ଯୋଉଟାକୁ ଆମେ ସଫା କରିବା, ଏଠି ନେଲେ କ'ଣ ଶୁଦ୍ଧ କପର। ଆଉ ଯୋଉ ଯାହାକୁ ଆମେ କ'ଣ କରିବା, ଯାହାକୁ ଆମେ କ'ଣ ଯୋଉ ଧାତୁ ନେବା ପରିଷ୍କାର କରିବାକୁ ସେଇ ଧାତୁର ଲବଣ ନେବା, ଯୋଉଟା କହିବା ଏଇଟା କପରର ଲବଣ। ତମେ କପର ସଲଫେଟ୍ ମୁଁ ନେଇଛି, ଯିଏ କହିବ ମୁଁ ଲେଡ୍ ଧାତୁ କରିବି, ଲେଡ୍ ସଲଫେଟ୍ ନେବ, ଆଉ କ'ଣ କପର ସଲଫେଟ୍ ନେବ? ଯୋଉ ଧାତୁ ନେବ ତାର ଦ୍ରବଣ ନେବ, ବୁଝିଲ ନା ବୁଝିଲ? କପର ସଲଫେଟ୍ର ଦ୍ରବଣ ଯୋଉ ନେଲ, କପର ସଲଫେଟ୍ ଦ୍ରବଣ, ଏଠି କପର ସଲଫେଟ୍ ଦ୍ରବଣ ନେଲେ। ତାପରେ ୟାକୁ ଦିଟା କ'ଣ କଲା, ସୁଇଚ୍। ମନେ ରଖ, ଏ ବ୍ୟାଟେରୀଟାର ପ୍ଲସ୍ ଏଣ୍ଡଟା ଏପଟକୁ କନେକ୍ଟ କରିବ, ମାଇନସଟା ଏପଟକୁ। ତାହେଲେ ଏଇଟା ମାଇନସ୍, ଏଇଟା ମାଇନସ୍ ରହୁଛି, ହେଲା କି? ତାହେଲେ ଏଇ ପଟଟାକୁ କହିଲେ ଏନୋଡ ଅଗ୍ର, ଏଇ ପଟକୁ କହିଲେ କ୍ୟାଥୋଡ ଅଗ୍ର। ଆଉ ଥରେ ମଧ୍ୟ ମୁଁ ତୁମକୁ ରିକଲ୍ କରୁଛି, ଏଇଟା ହେଲା କ୍ୟାଥୋଡ, ଏଇଟା ହେଲା ଏନୋଡ। ଏଇ ପଟେ ଯୋଉ ଅଶୁଦ୍ଧ ଧାତୁ ଏଠି କପର ସଲଫେଟ୍ ଥିଲା, କପର ସଲଫେଟରୁ ଏଠି କିଏ ଯିବ? କପର ପଳେଇବ। ଏଠୁ କିଏ ଯିବ? କପରଟା ପଳେଇଲା। କୋଉ ପଟୁ ପଳେଇଲା? ଏଇ ପଟୁ ପଳେଇଲା। କାହିଁକିନା କପରଟା ପ୍ଲସ୍ ଆୟନ, ଏଇଟା ହଉଛି ମାଇନସ୍ ଅଗ୍ର, ଏପଟା ହଉଛି ପ୍ଲସ୍ ଅଗ୍ର, ଏପଟା ମାଇନସ୍ ଅଗ୍ର, ଏପଟା ହଉଛି କି ଅଗ୍ର? ପ୍ଲସ୍ ଅଗ୍ର। ଏଇ ମାଇନସ୍ କପରଟା ଏପଟୁ ଗଲା, କପରଟା ଯେତେବେଳେ ଏପଟୁ ଗଲା, ଆଉ ଏଠି କପର ଏଉଠୁ ଯୋଉ କପର ଗୁଡାକ କୋଉଠିକି ଆସିଲା? ଦ୍ରବଣକୁ ଆସିଲା। ଏଉଠୁ କପରଟା ଦ୍ରବଣକୁ ଆସିବ, ଏଉଠୁ କପରଟା କୋଉଠିକି ଯିବ? କ୍ୟାଥୋଡ ଅଗ୍ରକୁ। ଆସ୍ତେ ଆସ୍ତେ ଏଠୁ କପର ସରିଗଲା। କପର ସରିଗଲା ପରେ ଏଇ ଯୋଉ କାଦୁଅ ଗୁଡାକ ଥିଲା, ଅସନା ଜିନିଷ ଗୁଡାକ ଥିଲା, ଅଶୁଦ୍ଧ ଥିଲା, ଏଇ କପରଟା ଏ ଯୋଉ କପର ସାଙ୍ଗରେ ଯିଏ ଥିଲା ଏଇଟା ଏଇ ତଳେ ପଡ଼ିଗଲା। ଏଇଟାକୁ କହିଲେ କ'ଣ? ଏନୋଡ କର୍ଦମ। ପରୀକ୍ଷାରେ କୋଶ୍ଚିନ୍ ଆସେ, ଏନୋଡ କର୍ଦମ କୋଉ ଅଗ୍ରରେ ହୁଏ? ଏନୋଡ ଅଗ୍ରରେ। ଏନୋଡ କର୍ଦମ କହୁଛ ମାନେ ଏନୋଡ ଅଗ୍ରରେ ହବ, ପ୍ରଥମ କଥା। ଆଉ ମନେକର ପରୀକ୍ଷାରେ ପଡିଥିବ, ଏ ଧାତୁକୁ ପରିଷ୍କରଣ କରିବାକୁ ହେଲେ ଡ୍ୟାସ୍ ଧାତୁର ଲବଣ ନେବା ଦରକାର, ଏ ର ଲବଣ ନେବା ଦରକାର। ଯୋଉ ଧାତୁ ନେଇଥିବ ତାର ଲବଣ ନେବ, ସେ କ୍ଲୋରାଇଡ୍ ନିଅ, ନାଇଟ୍ରେଟ୍ ନିଅ, ସଲଫେଟ୍ ନିଅ। ବୁଝିଲ ନା ବୁଝିଲନି? ପରିଷ୍କାର ଧାତୁକୁ କୋଉ ଅଗ୍ରରେ ସଂଯୁକ୍ତ କରିବା ଦରକାର? କୋଉ ଅଗ୍ରରେ? କ୍ୟାଥୋଡ ଅଗ୍ରରେ, ମାଇନସ୍ ଅଗ୍ରରେ। ଅପରିଷ୍କାର ବା ଅଶୁଦ୍ଧ ଧାତୁକୁ କୋଉ ଅଗ୍ରରେ ସଂଯୁକ୍ତ କରିବା ଦରକାର? ଏନୋଡ ଅଗ୍ରରେ। ନା ବୁଝିହଉଛି ନା ବୁଝିହଉନି? ଏନୋଡ ଅଗ୍ରଟା କୋଉଟା? ଆର ପ୍ଲସଟା ଯୋଉଠି କନେକ୍ଟ ହେଇଥିବ ଏନୋଡ। ଏଇପଟେ କରେଣ୍ଟଟା ଇଆଡୁ ପ୍ଲସରୁ ମାଇନସକୁ ସବୁବେଳେ କରେଣ୍ଟ ଯାଏ। ଆମେ ଇଲେକ୍ଟ୍ରିସିଟିରେ ପଢିବା, ପ୍ଲସରୁ ମାଇନସକୁ ସବୁବେଳେ କରେଣ୍ଟ ସବୁ।